ଜୟ ଜଗନ୍ନାଥ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ କେମିତି ଅଛନ୍ତି? ଚାଲନ୍ତୁ, ଆଜିର ନୂଆ ଫେସ୍ ବ୍ଲଗ୍ଟା ସମସ୍ତେ welcome. ଆଜି ଯେହେତୁ ବାହୁଡ଼ାର ଭିଡ଼ିଓଟା ଦେବି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଇଗଲାଣି ତ ଆପଣମାନଙ୍କୁ ଆଡ଼ପ ମଣ୍ଡପର ଭିଡ଼ିଓଟା ଦେଇଥିଲି, ତାପରେ କହିଥିଲି ବାହୁଡ଼ାର ଭିଡ଼ିଓ ଦେବ। ତ ବାହୁଡ଼ା ଦିନର ଭିଡ଼ିଓଟା ଆପଣମାନେ ନିଶ୍ଚୟ ଦେଖିବେ ବୋଲି ମୋର ଆଶା, ଭରସା, ଭଲ ପାଇବା ଦେବେ। ଆଉ ଭଲ ଲାଗିଥିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆମ ଗାଁରେ ମାଥିଲି ଜାଣିଛନ୍ତି ତ, ମୁଁ ରହେ ମାଲକାନଗିରି ଡିଷ୍ଟ୍ରିକ୍ଟରେ। ତ ଆମ ଗାଁର ପରମ୍ପରା କେମିତି କ'ଣ ଚାଲେ, ତ ଚାଲନ୍ତୁ ଦେଖିବା ରଥଯାତ୍ରା। ଆପଣଙ୍କ ଗାଁରେ ତ ବହୁତ ବଢିଆ ସେ ହେଇଥିବ। ଯାହା ଯେଉଁ ଯେଉଁ ଗାଁର ଯେଉଁ ଯେଉଁ ପରମ୍ପରା, ଯେଉଁ ନୀତିକାନ୍ତି ଯେମିତି ହୁଏ, ତ ଆମ ଗାଁରେ ଏମିତି ହେଇଥିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ହେଲା, ଦେଖନ୍ତୁ, ରଥ ଆସି ରଥ ଟଣା ହେଲା, ଆମେ ଆସିଲେ ଆସିକି ଡେରି ହେଇଯାଇଛି। ଏଠି ତ ଜଗା କାଳିଆ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ବର୍ଷା ଝିପିଝିପି ଲଗେଇଛି, ବର୍ଷାରେ ବି ଆମେ ଓଦା ହେଇ ଆସିଛୁ କାଳିଆଙ୍କୁ ଦେଖିବାକୁ। କାଳିଆ ସାଆନ୍ତକୁ ଦେଖିବାକୁ କାହାକୁ ବର୍ଷା କାଦ ଝିପିଝିପି ହଉ, ଯାହା ବି ହଉ, କାଳିଆ ସାଆନ୍ତକୁ ଦେଖିବାକୁ କାହାକୁ ବା ଭଲ ନ ଲାଗେ? ତ ଆସିଗଲୁ ଦେଖିବା ପାଇଁ ଆମ ଗାଁର ମାନେ ରୋଡ ଉପରକୁ। ମାନେ ଆମ ଗାଁର ଏଟା ବଡ଼ ଦାଣ୍ଡ ହେଲା କହିଲେ ଚଳେ। ରଥ ତ ଟଣା ହଉଛି। ରଥ ଟାଣିଲା ଆସିକି ସାଙ୍ଗମାନେ ଗୋଟେ ଦୋକାନରେ ହିଁ ରଥଟା ପଶିଗଲା। ସେ ଚାନ୍ଦୁଆ ବିକାଥିଲା। ମୁଁ କହିଲି, ଚାନ୍ଦୁଆ ଗୋଟେ ଦିଅ ଭଗବାନଙ୍କୁ। ତ ଏହିପରି ମୁଁ କିଛି ମୋର କଥା ଥିଲା ଏଇଟା। ତ ଆମେ ଏଇଠି କେତେ ସାରା ଫଟୋ ଉଠେଇଲୁ, ରୋଡକୁ ପଳେଇ ଆସିଛୁ। ସମସ୍ତେ ଦେଖନ୍ତୁ, ଆଜି ଗାଁରେ ପୁରା ଜନଗହଳି, ପୁରା ଏତେ ସାରା ଲୋକ। ଏଇ ବର୍ଷର ମେମୋରିଟା ବହୁତ ଭଲ ସାଙ୍ଗମାନେ। ମାନେ ଏତେ ସାରା ଲୋକ, ମୁଁ ଏତେ ବର୍ଷ ହେଲା ମ୍ୟାରେଜ କରି ଗାଁକୁ ଆସିନି, ଏତେ ସାରା ଲୋକ କେବେ ବି ହେଇନଥିଲା। କାରଣ ଏ ବର୍ଷ ବି ନୂଆ ରଥ ତିଆରି ହେଇଛି। ଆମର ପୁରୀରୁ ଭାଇମାନେ ଆସିକି, ମହାଣା ଭାଇମାନେ ତିଆରି କରିଛନ୍ତି। ହେଲା, ପୁରୀର ମହାଣା ଭାଇ ଜଣକ କହିଲେ ଫେରେ, "ଦିଦି, ଆଉ କେମିତି ହେଇଛି ରଥ ଏ ବର୍ଷ?" ଦେଖନ୍ତୁ, ଆମ୍ବୁଲାନ୍ସ ତ ନିହାତି ଜରୁରୀ। ଯାହା କରିବ କରିବ, ଭଗବାନ ବି ସାଇଡ୍ ଛାଡ଼ି ଦେଇଛନ୍ତି ବୋଧେ ଆମ୍ବୁଲାନ୍ସ ଯିବା ପାଇଁ। ସେଥିପାଇଁ ତାଙ୍କ ଅଖ ଚକ ପୁରା ସେ ସାଇଡ୍ ହିଁ ଲାଗିଯାଇଛି। କାରଣ ତାଙ୍କେ ଜାଣିଛନ୍ତି ପଛରେ ଜଣେ ପେସେଣ୍ଟ ଆସୁଛନ୍ତି। ଆମ୍ବୁଲାନ୍ସ ତାଙ୍କ ରଥଙ୍କ, ଠାକୁରଙ୍କ ରଥରେ ଦୋକାନରେ ପଶିଛି, ଏପଟେ ଆମ୍ବୁଲାନ୍ସ ଯାଉଛି। ମାନେ ଯୋଗ ଦେଖନ୍ତୁ, ଭଗବାନ ବି ଚାହାନ୍ତି ମାନେ ମନୁଷ୍ୟ ଜାତିର ସୁରକ୍ଷା ପାଇଁ। ଯେହେତୁ ଆମ୍ବୁଲାନ୍ସ ବି ଗଲା, ସାଇଡ୍ ହେଇଗଲେ ଲୋକ। ଚାଲନ୍ତୁ, ଏତିକି ଭିତରେ ମୁଁ ପଳେଇ ଆସିଛି। ଏବେ ରଥ ଟଣା ହେବ। ମୁଁ ଗଲି ଟିକେ ରଥ ଦଉଡ଼ି ଟାଣିବା ପାଇଁ। ସେ ଭଉଣୀ ଜଣ କହିଲେ, "ଆସ ଆସ, ଟାଣିବା।" ତ ଯାଇଥିଲି। ତ ଯେହେତୁ ସ୍ପିଡରେ ଟାଣିଦେଲେ, ମୁଁ ମୋର ଜଷ୍ଟ ଟିକେ ଧରିଛି, କାଳେ ଝିକି ଟାଣି ହେଇକି ପଳେଇ ଆସିବ କହିକି ଅପାଙ୍କୁ ଟିକେ ଦେଇଛି ରେକର୍ଡିଂ କରିବା ପାଇଁ। ମୁଁ ପଳେଇ ଆସିଲି। ସେତିକି ଭିତରେ ମୋ ରଥର ଦଉଡ଼ି ବି ମୋ ସହିତ ପଳେଇ ଆସିଛି। ହେଲା, ରଥ ଦଉଡ଼ି କେତେ ସ୍ପିଡରେ ଟାଣୁଛନ୍ତି ନା ସେମାନେ। ହଁ, ତ ବହୁତ ଖୁସି ଲାଗେ। ରଥ ଦଉଡ଼ି ଏ ବର୍ଷ କେଉଁମାନେ ଟାଣିଛନ୍ତି କହିବେ ରଥକୁ ଧରିକି। ଆମ ଗାଁ ରଥ ତ ଏହିପରି କିଛି ଥିଲା। ମୁଁ କୋଉ ବର୍ଷ ବି, ଏତେ ବର୍ଷ ମ୍ୟାରେଜର କେବେ ବି ମୁଁ ଏଇଠିକି ଆସିନି ବଡ ଏଇ ରଥ ଦେଖିବା ପାଇଁ। ଏଇ ବର୍ଷ ହିଁ ମୁଁ ଆସିଛି। ତ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ତ ସବୁଦିନ ଯାଉଥିବେ, କିନ୍ତୁ ଜଗା କାଳିଆକୁ ମୁଁ ଏହି ବର୍ଷ ଏଇ ଗାଁରେ ଦର୍ଶନ କରିଛି ରଥ। ସବୁ ଗାଁରେ ଦେଖେ, ମୁଁ ଆମ ଗାଁ ତ ଦେଖେ, ଏଇ ଗାଁରେ ମୋ ଶାଶୁଘର ଗାଁରେ କେବେ ବି ଦେଖିନଥିଲି। ତ ଏ ବର୍ଷ ହିଁ ଦେଖିଲି। ଆପଣମାନଙ୍କୁ ଆମ ଗାଁର ରଥ, ଆମ ଗାଁର ରଥଯାତ୍ରା, ବାହୁଡ଼ା କିପରି ଲାଗିଲା ନିଶ୍ଚୟ କହିବେ। ଆଦିବାସୀ ଜନଜାତିର ପରମ୍ପରା ଆମର ଏହି ଗାଁଟି। ତ ଦେଖନ୍ତୁ, କାଦ ପିଚ ପିଚ ପାଣି, ବର୍ଷା କାଦ ହେଲେ ବି ଲୋକ ଭଗବାନଙ୍କୁ, ଜଗତ କାଳିଆ ସାଆନ୍ତ ବଡ଼ଦାଣ୍ଡକୁ ଯେହେତୁ ଆସନ୍ତି, ତାଙ୍କୁ କେବେ ଛାଡି ହବ ନା? ସମସ୍ତେ କାଦରେ ବି ଆସିକି ଭଗବାନ ଭକ୍ତ ଭାବରେ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା। ରଥ ସେପଟେ ପଳେଇଲା, ଆମେ ଯିବୁ ଘରକୁ। ଘରକୁ ଗଲା ଭିତରେ କଣ କଣ ହଉଛି, କଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। ରଥ ତ ମାନେ ଦି ପାହାଣ୍ଟ ତିନି ପାହାଣ୍ଟ ଚାଲନ୍ତି, ତାପରେ ନଡିଆ ବାଡା ଯାଏ, ଭକ୍ତମାନେ ସେଠି ନଡିଆ ବାଡନ୍ତି। ତ ଏହିପରି ଭାବରେ ଚାଲେ। ଏଠି କଣ ଗୋଟେ ଆଡଭର୍ଟାଇଜମେଣ୍ଟ ହଉଥିଲା, ତ ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଚାଲନ୍ତୁ ଯିବା। ପଳେଇ ଆସିଲୁ ଆମେ ପୁରା ଜନଗହଳି ରାସ୍ତାକୁ ଦେଖନ୍ତୁ।
ଆଇସ୍କ୍ରିମ୍। କେତେ ଗହଳି, ସବୁ ପଳେଇଲେ। ଦେଖ ଦେଖ, ଲୋକ ଯାଇନାହାନ୍ତି, ଆମେ ଆସିଲୁ। ଠାକୁର ଖାଲି। ମୋ ମୋବାଇଲ ଆଉ କିଏ ନେଇଯାଉନ ରେ? ଠାକୁର ହେଇ ସେଇଠି ଅଛନ୍ତି। ମଣ୍ଡପ ଖାଲି, ଯୋଉଟା କିଣି ପାରିଲା, ଆଇସ୍କ୍ରିମ୍ ବି ଖାଇପାରିଲା। ଆସିବ କିରେ? ଦେଖ, ଫିରିଙ୍ଗ ଫିରିଙ୍ଗ। ତ ଦେଖ ସାଙ୍ଗମାନେ, ଫିରିଙ୍ଗି ଏଇଟା କ'ଣ? ଧର ତ କ୍ୟାମେରା, ବଜା ବଜା। ଦେଖ, ପିଲା କିଏ କିଏ ଖେଳୁଛନ୍ତି ସବୁ କହିବା ତ। ଦେଖ, ମୁଖା ବି ଆସିଛି। ଏଇଟା ସବୁ ପଞ୍ଜୁରୀ। ପି ପି ଧରେ ଧରେ।
ଦେଖ ଦେଖ, ଏଠି ଆମେ ଆସିଛୁ ଯାତ୍ରା ବୁଲି। ସେମିତି ସବୁ ଷ୍ଟଲ୍ ମାନେ ପଡ଼ିଛି। ସେଇଠି ଲଗାଇଛି ବେଗ। ବେଗଟା ଯେହେତୁ ଲଗାଇଛି, ବେଗ ଭିତରେ ଯିଏ କିଣିକି ନେଲା, ବେଗରେ କ'ଣ ସବୁ ରହୁଛି ଦେଖ। ଏଥିରେ ସବୁ ଜରି, ଏସବୁ ଜରି ମାନେ ସବୁ ପଡ଼ିଛି। ଦେଖାଯାଉ ସେମାନେ ଏ ଜାଗାଟାକୁ ସଫା କରି ଯାଉଛନ୍ତି କି ସେମିତି ଯାଉଛନ୍ତି। ଯାତ୍ରା ସରିଲେ ଧରା ପଡ଼ିବ। ହେଲା, ଯାତ୍ରା ଶେଷ ଦିନର ଏହିପରି ଦୃଶ୍ୟ। ଠାକୁର ପଳେଇଲେ ଆଉ ସବୁ ଖାଲି ଖାଲି। ଠାକୁର ମଣ୍ଡପ ପୁରା ସୁନସାନ। ଏଇ ଦେଖ, ପୁରା ସୁନସାନ ଠାକୁରଙ୍କ ମଣ୍ଡପ। ଏଇଟା ଦେଖେଇବାର କାରଣ, ସମସ୍ତେ ତ ନିଜ ନିଜ ବାଟରେ ଫେରିଯିବେ, କିନ୍ତୁ ଏଇଟା ସଫା ହବ, କିଏ ସଫା କରିବ କିଏ ନାହିଁ ଧରା ପଡ଼ିବ। ଦେଖ, କିଏ ସଫା କରିବୁ? ତୁ ସଫା କରିବୁ ଦେ। ଏ ଦେଖ ତ, ପଚ ପଚ କାଦ। ହଁ, ହଉ ଚାଲ। ହଁ, ଆମେ ବି ସବୁ ଏଇଠି ପଳେଇ ଆସିଛୁ ବୁଲିବା ପାଇଁ, ତ ଆପଣମାନଙ୍କୁ ସବୁ ଦେଖେଇଦେଲି। ହେଲା, ଆଁ ଦେଖ, ଆମର ସବୁ ଏଇପରି ଅଛି। ଠାକୁର ପଳେଇଲେ, ମାନେ ବୋଧେ ଗୋଟେ ଗୋଟେ ଦିନ ରହିବେ, ତାପରେ ଯିବେ। ଆଉ କାଠରେ ତ ଏଇଟା ସବୁ ଦେଖେଇଥିଲି। କ'ଣ କହିଲ? ଚାଲ, କିଏ କ'ଣ କିଣିବାର ଅଛି, ବେଗି ବେଗି ଆସ, କିଣିବ।
ହ୍ୟାଲୋ।
ଦେଖିଲେ ସାଙ୍ଗମାନେ, ଏଇଠି ନା ଏଡିଏମ୍ ସାର୍, ମାଲକାନଗିରିର ଏଡିଏମ୍ ସାର୍ ଆସିକି ପ୍ରେଜେଣ୍ଟ ଥିଲେ। ମାନେ ଏ ବର୍ଷର ତିନି ଠାକୁରଙ୍କୁ ସେ ଦେଇଛନ୍ତି, ସ୍ୱର୍ଣ୍ଣ ଅର୍ପଣ କରିଛନ୍ତି। କାରଣ କେଉଁ କେଉଁ ବର୍ଷ ବି ଏଇ ମାଥିଲି ଗାଁରେ ଆମର ସ୍ୱର୍ଣ୍ଣ ଦିବସରେ, ମାନେ ସୁନାବେଶ ଦିନ ରଥ ଉପରେ ଠାକୁର ଦର୍ଶନ ଦେଇନଥିଲେ, ଘରକୁ ହିଁ ଧରିକି ପଳଉଥିଲେ ମନ୍ଦିର ଭିତରକୁ। ଆଉ ଏଥର ଦର୍ଶନ ଦେଇଛନ୍ତି ଆମର ସିଂହାସନ ରଥ ଉପରେ, ତ ଆମକୁ ବହୁତ ଖୁସି ଲାଗିଲା। ଚାଲନ୍ତୁ, ମୋ ସାଙ୍ଗ ଥିଲା, ତା ସାଙ୍ଗରେ ବି ଫଟୋ ଟିକେ ଉଠେଇଦେଲି। ଆଉ ସବୁ ତ ଏଠି ଦେଖୁଛନ୍ତି, ଭଜନ କୀର୍ତ୍ତନ ଲାଗିଛି।
ସୁନା ଚିତା ପ୍ରଦାନ କରିଛନ୍ତି। ତେଣୁ ସମସ୍ତେ ଆମେ ବୋଲ ଆନନ୍ଦ ଏକବାର ହରି ହରି ବୋଲ, ଏକବାର ହରି ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ମା ମାନେ ସମସ୍ତେ ଆମେ ଟିକେ ହୁଳହୁଳି ଦେବା। ଜୟ ଜଗନ୍ନାଥ ସ୍ୱାମୀ କି। ସମସ୍ତେ ଆମେ ଦୁଇ ହାତ ଟେକି ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆମର ମାଥିଲି ସରପଞ୍ଚ ମହୋଦୟ ମଧ୍ୟ, କାନମରାଜ ମହୋଦୟ ମଧ୍ୟ ସୁନା ଚିତା ଜଗନ୍ନାଥଙ୍କ ପାଇଁ ପ୍ରଦାନ କରିଛନ୍ତି। ତାଙ୍କ ପାଇଁ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଏମିତି ଦେଲେ ହବନି।
ବଳଭଦ୍ର ଠାକୁରଙ୍କ ପାଇଁ ଆମର ରାବଣ ମହୋଦୟ ମଧ୍ୟ ସୁନା ଚିତା ପ୍ରଦାନ କରିଛନ୍ତି।
ଯିଏ ବାଡ଼ରେ ଲାଗିବ, ହେଲା।
ତାଙ୍କ ପାଇଁ ଟିକେ ଜୋରଦାର ହରିବୋଲ ହୁଳହୁଳି ଆମେ ଟିକେ କରିବା।
ଦେଖ, ଆମ ହାତଟା ପାଇଲେ ତ, ଆମ ହାତ ଗଲେ ତ। ଦିଅ, ଏଠି ଦେଇଦିଅ। ଇଏ ଚୁଡ଼ା ଭୋଗ କିଏ ହାତରେ ଲମ୍ବେଇକି ଅଛି, ପଡ଼ିଯିବୁ ଆମେ। ଏପଟେ ଦେଇଦିଅ।
ତେଣୁ ଆଜି ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ଅଛୁ।
ଦେଖିବା କେତେବେଳେ ମହାପ୍ରଭୁଙ୍କର
ସେ ଜଗତର ନାଥ ଜଗନ୍ନାଥ ପାଇଁ ଭକ୍ତି
ହାତଟା ସେଇ କାଳୁ ବଢିକି ଅଛି। ଦେଖିବା କେତେବେଳେ ମିଳୁଛି ଭଗବାନଙ୍କର।
ଆଜି କୃତାର୍ଥ ଆନନ୍ଦିତ ଏ ମନ ଆଜି ତଲ୍ଲୀନ, ଏ ମନ ଆଜି ଭାବ ବିହ୍ୱଳ ହେଇଯାଇଛି। ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ
କୁହ। ହଁ, ଆଉ ହାଏ ହାଏ କରୁଛ ବସିକି। ସାରଙ୍କ ସାଙ୍ଗରେ କ୍ଲିକ୍ ନିଅ, କ୍ଲିକ୍ ନିଅ। ଫଟୋ ଦବ। ଯାଅ ଯାଅ, ସାର୍ ପାଖକୁ ଯାଅ। ଯାଉନାହାନ୍ତି ସାର୍, ଯାଉନାହାନ୍ତି।
ଦେଖିଲେ ସାଙ୍ଗମାନେ, ବାହୁଡ଼ାଠୁ ଏଇଟା ହେଉଛି ଆମର ମାନେ ଏକାଦଶୀ ଦିନ ପଡ଼ିଥିଲା ସୁନାବେଶ ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ସେୟାର କଲି। ଦିନ ଦିନଙ୍କର ଭିଡ଼ିଓ ରଖିକି ଆଜି ଆପଣମାନଙ୍କୁ ସେୟାର କରିଦେଲି। ତ ଏଇଠି ସରିଲା ଆମର କାଳିଆ ସାଆନ୍ତଙ୍କ ରଥଯାତ୍ରା। ନୀଳାଦ୍ରି ବିଜେ ହବ ତା ପରଦିନ। ତ ଆପଣମାନଙ୍କୁ ସବୁ ଭିଡ଼ିଓଟା କିପରି ଲାଗିଲା, ଆମ ଅଞ୍ଚଳର, ଆମ ଗ୍ରାମର ଯେତିକି ସାରା ସବୁ ଆପଣଙ୍କ ସହିତ ସେୟାର କରିଛି, ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚୟ। ଭଲ ପାଇବା ଦେବେ, ଛୋଟ ଛୋଟ ପେରାସା ଗୋଟେ କମେଣ୍ଟ ଦେବେ ଠାକୁରଙ୍କ ପାଇଁ। ଏ ବର୍ଷର ସୁନାବେଶ ଆମର ରଥ ଉପରେ ମାଥିଲି ଗାଁ ଲୋକ ଦେଖି ବହୁତ ଆନନ୍ଦିତ। ଆଉ କ'ଣ କରିବା ସାଙ୍ଗମାନେ, ଏଇଠି ହିଁ ଏଇ ଭିଡ଼ିଓଟି ଏଣ୍ଡ କରିବା। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଲ ରଖିଥାନ୍ତୁ, କୁଶଳ ରଖିଥାନ୍ତୁ, ପରିବାରର ମଙ୍ଗଳ ହଉ, କୁଶଳ ହଉ। ସମସ୍ତେ ଲେଖିଦେବେ କମେଣ୍ଟରେ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କ ଭଲ ପାଇବା ଏମିତି ଥାଉ। ଭଗବାନ ଆଉ ଥରେ ଆର ବର୍ଷକୁ ଆସିବେ। ଚାଲନ୍ତୁ, ଆଉ କ'ଣ କହିବି? କାଳିଆ ସାଆନ୍ତ ପାଖରେ ଆମର ଦେଖନ୍ତୁ କେତେ ସୁନ୍ଦର ଦେଖା ଯାଉଛନ୍ତି। ଆଧୁନିକ ପରମ୍ପରା, ମାନେ ଆମର ଆଦିବାସୀ ପରମ୍ପରାରେ ଠାକୁର ଏ ବର୍ଷ ଆମର ସଜେଇ ହେଇଛନ୍ତି, ସୁନା ଅଳଙ୍କାର ପିନ୍ଧିଛନ୍ତି। କୋଉ ବର୍ଷ ବି ଏମିତି ହଉନଥିଲା ମାଥିଲି ଗାଁ, ଯେହେତୁ ଏ ବର୍ଷ ହେଇଛି ତ ମତେ ବହୁତ ଖୁସି ଲାଗିଲା। ଆପଣମାନଙ୍କ ସହିତ ସେୟାର କରିଦେଲି, କାରଣ ଆମେ କୋଉ ବର୍ଷ ବି ଏତିକି ବର୍ଷ ଆସୁନଥିଲୁ ନା। ସମସ୍ତଙ୍କୁ ଧନ୍ୟବାଦ ଦେଖିଥିବାରୁ ଲାଷ୍ଟ ପର୍ଯ୍ୟନ୍ତ।